ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ତୋଳିବା ଭେଣ୍ଡି। ଆମର ବହୁତ ସାରା ହେଇଛି ତ ତୋଳିବା। ଧରଲୁ, ଧର ସୋନାଲି, ଏପଟେ ଆସେ। ଆବେ ଭାଙ୍ଗିଦେବ ଗଛଟା କି ମୁରକୁଟି ଚୁରକୁଟି କରୁଛି। ବୁଢ଼ାରା ତୋଳିବି ନା କିରା? ବୁଢ଼ାରା ଆଉ କିଏ ହାଡ଼େ ରଖିଛ? ସୋନାଲି ଆସେ। ଏଇଟା କେହି ଧରୁନାହାନ୍ତି କି ଜାଗା ଗୋଟେ ଆଣିଛି। ମୋତେ ବି ତ ତୋଳି ଆସିନି, କିନ୍ତୁ ତୋଳନ୍ତି। ହଁ, ତୋଳି ଜାଣିଲି। ଧର ତ ତୁ ଦୂରକୁ ଯାଉନୁ। ଏଟା ଗୋଟେ ବୁଢ଼ାଟେ ପୁରା କେଡ଼େଟେ।
ତୁଳନି ବୁଢ଼ା।
କୁଣ୍ଡେଇ ହଉଛି ତ ଏଇଟା।
ଆଗ ଚିପ ଚିପ।
କଷିଟା।
ହେଜି ପୁରା ସେଟିଆରେ ଅଛି ନା।
ଇମାଲୋ, ଯା ତୁ ତୋଳ, ମତେ ଯୋଉ କୁଣ୍ଡେଇ ହେଉଛି ହାତ, ଭେଣ୍ଡିଟା କୁଣ୍ଡେଇ ହେଉଛି। ଶାଗ ଯୋଡ଼େ ତୋଳିବା। ତୁ ଯା, ସେ ଯୋଉ ପକେଇକିନା ଆଇବ। କ'ଣ କହିଲୁ? ଏଇ ଅଗରେ, ଏଇ ଅଗରେ, ଏଇଟା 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 ଭେଣ୍ଡି, ଭେଣ୍ଡି ଆଗନ୍ତି। ଏପଟେ ବାଇଗଣ ତୋଳିବୁ କି ଖାଲି ନା ଭେଣ୍ଡି ଅଛି ଏପଟେ? ସୋନାଲି କେତେ ବଢ଼ିଆ ତୋଳୁଛି, ମୋତେ ତ ତୋଳି ଆସେନି। ଭେଣ୍ଡି ଫୁଲଟା କେତେ ବଢ଼ିଆ ହେଇଛି, ସୁନ୍ଦରିଆ ସୁନ୍ଦରିଆ। ପାଖରୁ ଟିକେ ଆଣିବା ଭେଣ୍ଡି ଫୁଲକୁ। ଭେଣ୍ଡି ଫୁଲ, ଭେଣ୍ଡି ଫୁଲ, ଭେଣ୍ଡି ଫୁଲ, ଭେଣ୍ଡି ଫୁଲ, ଭେଣ୍ଡି। ଏଇଟା ନେ, ଏଇଟା। ହଁ, କଷି ବେଶୀ ତୋଳୁନି। ଏଇଟା ଏଇଟା। ଏଇଟା ବୁଢ଼ାଟା କଷି ପୁରା ତୋଳି ଦଉଛି, କଷିଟା ତୋଳୁନି। ଆମର ଏତିକି ସାରା ଭେଣ୍ଡି ପାଇଲୁ, କେଜିଟେ ଭଳିଆ ପାଖାପାଖି। ତ ଏଇଠୁ ଆମେ ଶାଗ ଅଳ୍ପ ତୋଳି ନେବୁ। ନାନୀ, କୋଉ ପଟେ ତୋଳିବୁ? ଏପଟୁ କି ଏପଟୁ ଶାଗ? ଏତିକି ସାରା ଭେଣ୍ଡି ପାଇଲୁ, ଦେଖନ୍ତୁ। ଏ ନାନୀ, ଏଇ ଶାଗ, ଏଇ ଏସବୁ ଭେଣ୍ଡିରେ ନେଇଯା ହେଲେ। ହେଇଥିପାଇଁ ନେଇଯା ଯେ ମୁଁ ତୋଳିବି। ତୋ ଝିଅ ତ ପଳେଇ ଆସିଲା। ଏବେ ଆମେ ଆସିଲୁ ଶାଗ ତୋଳିବା ପାଇଁ। ସୋନାଲି ଭେଣ୍ଡି ତୋଳିକି ତାର କୁଣ୍ଡେଇ ହେଲା। ଏମିତି ବାରିରେ ଗଛ ଥିଲେ ବହୁତ ଭଲ ଲାଗେ। ଲା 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 ଲା, ମୁଁ ଏତେ ସାରା ତୋଳି ପାରିବିନି।
ସୋନାଲି, ଆସରେ, ମୁଁ ଏତେ ଶାଗ ତୋଳି ପାରିବିନି। ଆରେ, ଏଇଟା ଡାଙ୍ଗଟେ ଗୋଟେ ତୋଳିଦେଲି। ତ ମୁଁ ବ୍ୟାକ୍ କ୍ୟାମେରା କରିଦିଏ, ଆପଣମାନଙ୍କୁ ଦେଖୁଛି। ଫଟାଫଟ ତୋଳିଦେବା ଶାଗ ତୋଳିବା, ଆମେ କେହି ଆସିବେନି ତୋଳିବା ପାଇଁ। ସୋନାଲି ଆସିଲା। କେତେ ସୁନ୍ଦରିଆ ସୁନ୍ଦରିଆ ଶାଗ ହେଇଛି। ଘରେ ରହିକି ଖାଇବାର ମଜା କିଛି ଅଲଗା। ମତେ ପାଣି ପଡ଼ିନି, ସେଇଥିପାଇଁ ସବୁ ଉପୁଡ଼ି ଯାଉଛି। ପୁଣି ମାଟିରେ ପାଣି ପଡ଼ିନି, ସବୁ ପୋଡ଼ି ଯାଉଛି। ତ ଆମେ ଏବେ ଫଟାଫଟ ଶାଗ ତୋଳିଦେବା, ତାପରେ ଦେଖୁଛି। ରହୁଛି, ଟାଟା, ବାଏ। ଏଇ ଝିଅ,
ବାହାର କରି ଆଣେ ତାକୁ।
ଡଡିଆ କରିବୁ, ଡଡିଆ କରିବୁ, ଜଇଡିଆ କରିବା। ହଉ ଚାଲ, ଡଇଡିଆ କରିଦେବ। ମାମା, ଇଆଡ଼େ ହାଇ କର। କ'ଣ ଖାଉଛୁ? ଦେଖନ୍ତୁ, ଏଇଟା କେତେ ଅଳସୁଆଣି, ଉଠିଛି 7ଟାରେ, ଏଇନେ ଖାଉଛି ଛତୁଆ। ହଁ, ସେଟା ଟିକେ କି ଗୋଟେ ତମ ଝିଅଟା। ଦେଖନ୍ତୁ ଗାଇଜ, ମୋ ଝିଅ ଶୋଇନି, ଦୋଳିରେ ଟିକେ ଟିକେ ଶୋଇ ପଡୁଥିଲା, ଆଉ ଏଇନେ ଅନେଇ ଦେଲା ପୁରା ଟିଙ୍ଗିନା। ତ ମୁଁ ତ ଆପଣମାନଙ୍କୁ welcome କରିନି ମୋ ଚ୍ୟାନେଲରେ। ତ hello, sorry, hello guys, good morning. ଏବେ ଟାଇମ୍ ହେଇଗଲାଣି, ସରି, 8ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି। ତ ବ୍ଲଗ୍ଟା ମୁଁ କେତେବେଳୁ ଷ୍ଟାର୍ଟ କଲିଣି। ତ ସେତେବେଳେ ଆମେ ଭେଣ୍ଡି ତୋଳୁଥିଲୁ ଆଉ ଶାଗ ବି ତୋଳିଲୁ। ତ ଅଧା ତୋଳିକି ପଳେଇ ଆଇଲି। ଝିଅ ଉଠି ପଡ଼ିଲା, ଉଠିନି ତ ଶୋଇବ ବୋଲି ହେଲା, ସେଥିପାଇଁ ତାକୁ ଧରିକି ଆସିଲି। ଆଉ ତାପରେ ଗାଧା ପାଧା କରିବି, ୟାକୁ ଶୋଇଦେବି ଏବେ। ନାଇଁ ମାମା, ଶୋଇବନି? ତ କାଲି ଯାଇଥିଲୁ ଦେଖିବା ପାଇଁ। କାଲି ଆସିଥିଲେ ଅସୀମା ପଣ୍ଡା, ଆଉ ପରଦିନ ବୋଧେ ବଣ୍ଟି ଆସିଥିଲେ, ବଣ୍ଟି, ଅନୁଗୁଳିଆ ବଣ୍ଟି। ତ ଆମେ ଅସୀମା ପଣ୍ଡାକୁ ଦେଖିକି ପଳେଇ ଆସିଲୁ। ତ କିଛି ଅଳ୍ପ ଭିଡ଼ିଓ ବନେଇଛି, ସେଟାକୁ ଆଜି ଏଡ଼ିଟିଂ କଲେ ଯାଇକି ଦେବି। ଆହୁରି ଗୋଟେ ଭିଡ଼ିଓ ଅଛି, ତ ଆଜିର ଗୋଟେ ଭିଡ଼ିଓ। ତ ବହୁତ ସାରା ଭିଡ଼ିଓ ହେଇଯାଉଛି, ଆହୁରି ବହୁତ ପ୍ଲାନିଂ ଅଛି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଏବେ ଟିକେ ରହୁଛି, ଦେଖାଉଛି ଗାଧେଇକି ଆସିକି ଯେତେବେଳେ ନାନୀ ପୂଜା କରିବ ଦେଖେଇବି। ତ ରହୁଛି, ବାଏ ବାଏ। ବାଏ ବାଏ କରିଦେ, ବାଏ କରିଦେ ମାମା, ବାଏ। ବୋପା ମା, ଗେଲ ହେଇଯାଉଛି। ହଉ, ବାଏ। ଦେଖନ୍ତୁ ଗାଇଜ୍, ମୁଁ ଗାଧେଇକି ରେଡ଼ି ହେଇଯାଇଛି। ସୋନାଲି ଏଇଠି ଭେଣ୍ଡି କାଟୁଛି। ଆଜି ମୁଁ ଠାକୁର ପୂଜା କରିବି। ମୋର ଆଜି ମଙ୍ଗଳସୂତ୍ରଟା ଛିଣ୍ଡିକି ପଡ଼ିଲା, ତ ନାନୀ ଏଇଟା ବନେଇ ଦେଉଛି। ହେଇଗଲା, କିନ୍ତୁ ପିନ୍ଧିଦେଲା ଟିକେ। ଗାଧେଇକିନା ଆଇଲା ବେଳକୁ ଏଠି ଲମ୍ବିକିନା ଥିଲା।
ଛିଡ଼ି ପଡ଼ିବ, ସେଟା କଣ ଏମିତି କରୁଛି?
ଏଇଟା କ'ଣ ପାଇଁ ଏମିତି ହଉଛି କି? ତ ମୁଁ ଫଟାଫଟ ଯାଏ ଠାକୁର ପୂଜା କରିଦେବି, ତାପରେ ଭାଜିବି ଭଜା। ଦେଖନ୍ତୁ, ଆମର ସବୁ ଠାକୁର ଏତେ ସାରା ରଖା ହେଇଛି, କୋଉଠି ଆଡ଼ଜଷ୍ଟମେଣ୍ଟ କରି ବାଲ୍ଟି।
ମୁଁ ଠାକୁର ପୂଜା କରିନେଲି। ତ ଦେଖୁଛି ଟିକେ ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ସବୁ ଠାକୁରଙ୍କୁ ଫୁଲ ଚଢ଼େଇ ଦେଇଛି, ଚନ୍ଦନ ବି ଲଗେଇ ଦେଇଛି। ମୋ ଦ୍ୱାରା ଶଙ୍ଖ ଫୁକା ହେଲା ହେଇପାରିଲାନି। ତ ଯାଉଛି ଭେଣ୍ଡି ଶାଗ ଭାଜି। ତ ଭାଜି ସାରିଲା ପରେ ଦେଖାଉଛି। ଏବେ ରହୁଛି, ବାଏ, ଟାଟା। ତ ମୁଁ ଆଉ ଭାଜି ପାରିଲିନି ଭେଣ୍ଡି। ତ ଝିଅ କ'ଣ ଗୋଟେ ଖାଇ ଦେଇଥିଲା, ବାନ୍ତି କରିକିନା ଏ କରୁଛି, ଏ କରୁଛି, ଏ କରୁଛି, ଏ କରୁଛି, ହସୁନି ବି ଆଉ। ହ୍ୟାଲୋ ଗାଇଜ୍, ଏବେ ମୁଁ ଆଉ କିଛି କରିପାରିଲିନି ଏଇ ଛୁଆ ପାଇଁ, କାରଣ ସେ ଗୋଟେ କ'ଣ ଖାଇଦେଇକି ବାନ୍ତି କଲା। ତ ତାକୁ ଧରିବାକୁ ପଡ଼ିଲା। ତ ତାକୁ ଶୁଏଇ ଦିଏ, ତାପରେ କରିବି। ତାକୁ ଏବେ ମୁଁ ଶୁଆଉଛି। ଯଦି ଶୋଇଲା ତ ଭାଜିବି ଭଜା, ନହେଲେ ଏମିତି ଧରିବାକୁ ପଡ଼ିବ। ତ ଛାଡ଼ିଦେଲା ମାନେ ସେ ଯାହା ପାରେ ତାହା ଖାଇବାକୁ ଖାଇ ଚାଲିଛି ବଦମାସଟା। ତ ତାକୁ ଶୁଏଇ ଦିଏ, ଭଜା ଭାଜିଲା ଟାଇମ୍ରେ ଦେଖୁଛି। ରହୁଛି, ବାବା। ଆଜି ଆମର ଏଠି ଅଟା ଚକୁଳି ହେଉଛି ମାଉସୀ ପାଇଁ। ଗ୍ୟାସଟା କେତେ କେଚରା କରିଦେଲେ। ଆମ ଗ୍ୟାସଟାକୁ ଦେଖନ୍ତୁ କେତେ କେଚରା ହେଇଛି। ଏମାନେ ସବୁ କେହି ପରିଷ୍କାର କରୁନାହାନ୍ତି। ଏଇ ଗଲା। ତ ଏଇଠି ଏବେ କଡ଼େଇ ବସେଇ ନେଇଛି। କୋଉଠି ଗୋଟେ ଆଡ଼ଜଷ୍ଟ କରିବି କ୍ୟାମେରାଟା। ଗାଇଛି, ଆମର ଭେଣ୍ଡି ଭଜା ହେଇଗଲା, ଶାଗ ଭଜା ବି ହେଇଗଲା। ତ ଏବେ ଟାଇମ୍ ହେଇଗଲାଣି 9ଟା। ତ ଆମେ ଖାଇବୁ ଆଉ ଟିକେ ପରେ। ତ ଦେଖାଉଛି ଖାଇଲା ଟାଇମ୍ରେ। ଏବେ ରହୁଛି, ବାଏ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ଏବେ ଶାଗ ଭଜା ଆଉ ଲୁଣ ଲଙ୍କା ଲେମ୍ବୁ।
କାରଣ ମୁଁ ଭେଣ୍ଡି ଖାଉନି, ତ ମୁଁ ଖାଉଛି ଏବେ। ଆସନ୍ତୁ ଖାଇବା। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ଏବେ ଖାଇ ଦେଇକି ଟିକେ ରେଷ୍ଟ ନେଇଛି। ଝିଅ ବି ଶୋଇ ନେଇଯାଏ। ଏମାନେ ସବୁ ଖାଲି ବୁଲୁଛନ୍ତି। ତ ଏବେ ରହୁଛି, ଦେଖୁଛି ଖାଇଲା ଟାଇମ୍ରେ। ତ ମୁଁ ଆଜି ଆଉ ଏଇନା କିଛି କରିବିନି, ସେ ତାଙ୍କର କ'ଣ କ'ଣ ସବୁ କାଟି କୁଟାଇ କରିବେ। ଏବେ ରହୁଛି, ଟାଟା, ବାଏ ବାଏ, ବାଏ ବାଏ। ଝୋଳ ଆମର ହାଣ୍ଡି ଝୋଳ ଏଇଟା ହେଇଛି। ମୋ ଝିଅଟା ଖାଇଥିବ, ଟାଣି ନେବ ସବୁ, ଟାଣି ନେବ। ସେ କହୁଛି ନା, ଟାଣି ନେବ।
ଆମେ ପଛେ ଖାଇବା, ଆମେ ପଛେ ଖାଇବା।
ମୋର ଏଇ ଗୀତଟା ବହୁତ ଭଲ ଲାଗେ।
ଲୁଣ ଟିକେ ପକାବୁ।
ଗୁଳା ଲୁଣରା।
ଚାମଚଟା ଦେଲୁ। ସେ କୋଉଠି ଗୋଟେଇକିନା ଚାମଚଟା ଧରିଛି। ହଁ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6ଟା। ତ ସେତେବେଳେ ଖାଇକି ମୁଁ ଟିକେ ରେଷ୍ଟ ନେଇଗଲି, ଆଉ ଝିଅ ବି ଶୁଆଇ ଦେଲାନି ଟୋଟାଲି। ତ ସେ ଏବେ ଯାଇ ଦୋଳି ଖେଳୁଛି। ତ ଏବେ ଟିକେ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ, ରେଡ଼ି ହେଇଯାଇଛି। ତ ଆଜିର ଭିଡ଼ିଓଟା ମାନେ ପୁରା ଲମ୍ବା ହେଇଯିବ ମୋତେ ଲାଗୁଛି। ତ ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରିବି। ତ ଯଦି କିଛି କ'ଣ କଲି, ତାହେଲେ ଆଉ ଗୋଟେ ବ୍ଲଗ୍ ବନେଇବି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ତ ରହୁଛି, ବାଏ ବାଏ, ଟାଟା।